ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାକୁ। ଆମେ ବିଜୁ ବାବୁଙ୍କ ମୃତ୍ୟୁ ପରେ ଶ୍ମଶାନରେ ଯେତେବେଳେ ଜୁଇ ଜଳୁଥିଲା, ସାରା ଓଡ଼ିଶାବାସୀ କାନ୍ଦୁଥିଲେ। ନବୀନ ବାବୁ ଏବଂ ତାଙ୍କର ବଡ଼ ଭାଇ ସେତେବେଳେ କେଉଁ ହୋଟେଲରେ କ'ଣ କରୁଥିଲେ, ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ସେ ବିଷୟ ଯଦି ଚାହିଁବେ, ଆମେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସାମୟିକ ସୂଚନା ଦେଇପାରିବୁ। ସେଇଭଳି ଭାବେ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ ନବୀନ ବାବୁ ମଧ୍ୟ ନିଜେ ନଣ୍ଡା ହେବା ପାଇଁ ରାଜି ନଥିଲେ ଏବଂ ଧଉଳିର ସେ ଯେଉଁ ଗଣେଶ ଘାଟଠାରେ ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି ଏବଂ ବିଜୁ ବାବୁଙ୍କର ଦଶାହ କାର୍ଯ୍ୟରେ, ଓଡ଼ିଆ ଦଶାହ କାର୍ଯ୍ୟରେ ବାପା ମଲେ ପୁଅ ନଣ୍ଡା ହୁଏ, ଏ କଥାକୁ ସେ ରାଜି ହେଇନଥିଲେ। ପରବର୍ତ୍ତୀ ସମୟରେ ବହୁତ ପ୍ରେସର ପରେ, ତାଙ୍କ ଭଉଣୀଙ୍କର ଏବଂ ବିଭିନ୍ନ ରାଜନୈତିକ ଲୋକଙ୍କର ପ୍ରେସର ପରେ ସେ ନଣ୍ଡା ହେଇଥିଲେ। ଏ ହେଉଛି ବିଜୁ ବାବୁଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା, ଯେଉଁ କଥା ଆପଣମାନେ ଆଜି ଦେଖୁଛନ୍ତି। ଗୋଟିଏ ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି?